ଆଲୋ, ବୋଉମା ଯାହା କହୁଛନ୍ତି ସେ କଥାଟା କ'ଣ ସତ?
କହ ମୀରା, ବୋଉ ଯାହା କହୁଛି କଥା ସତ ନା ମିଛ?
ଏଇ
ଆଲୋ କହିଦେ ମୀରା, ଏ ବୋହୂ ଯାହା କହୁଛି ଏକଥା କଣ ସତ?
କହ ମୀରା, ବିଶାଖା ଯାହା କହୁଛି କଥା ସତ ନା ନାହିଁ?
କହ ମୀରା, କହ।
କହୁନୁ।
ହଁ ସତ, ମୁଁ ମା ହବାକୁ ଯାଉଛି।
ବାପା, ଭାଙ୍ଗିଗଲା ତମ ପୁଣ୍ୟର ତିଆରି ଶ୍ରୀମନ୍ଦିରଟା, ଭାଙ୍ଗି ଖଣ୍ଡ ଖଣ୍ଡ ହେଇଗଲା। ଏ ଘରର ପ୍ରତ୍ୟେକଟି କାନ୍ଥରେ କଳଙ୍କର ଛିଟା ଲାଗିଗଲା, ଆଉ ଏ ଗୋପପୁର ଟୋଟାଲ ବଦନାମ ହେଇଗଲା।
ଏ ବୋଉ, ଆଲୋ କ'ଣ ହବ ଏବେ? କଥାଟା ଗାଁ ସାରା ପ୍ରଚାର ହେଇଗଲେ ଲୋକମାନେ ଆମକୁ ଆଙ୍ଗୁଳି ଦେଖି କଥା କହିବେ। ମୋ ଭଉଣୀଟା ଲାଜରେ ମୁଣ୍ଡ ଟେକି ବାଟ ଚାଲିପାରିବନି। ହେ କାଳିଆ, ଏଇଟା ତ ଠିକ ବିଚାର ହେଲାନି। ଗୋଟେ ହତଭାଗିନୀ ମୁଣ୍ଡରେ କାହିଁକି କଳଙ୍କର ବୋଝ ଲଦିଦେଲ?
ଏତିକିରେ ମୋ ବିଚାର ସରିନି ଭାଇ। ୟା ପରେ ଗୋପପୁରବାସୀ ମୋ ବିଚାର କରିବେ, ମୋ ମୁହଁକୁ ଟେକା ପଥର ଫୋପାଡ଼ିବେ, ମତେ କଳଙ୍କିନୀ କହି ଏ ଗାଁରୁ ବାହାର କରିଦେବେ।
ମୀରା,
ସରିଗଲା ଯଶୋଦା, ସବୁ କିଛି ସରିଗଲା। ଏ ନନ୍ଦ ଦାସର ମାନ ସମ୍ମାନ ସବୁ କିଛି ନିଲାମ ହେଇଗଲା। ରାତି ପାହିଲେ ସମସ୍ତେ କହିବେ ନନ୍ଦ ଦାସର ଅବିବାହିତ ଝିଅ ମା ହବାକୁ ଯାଉଛି। ଏକଥା ଶୁଣିଲା ବେଳକୁ ଏ ଆକାଶଟା ମୋ ମୁଣ୍ଡ ଉପରେ ଖସି ପଡୁଛି, ମୋ ପଦ ତଳୁ ଦଲକାଏ ଦଲକାଏ ମାଟି ଖସି ଯାଉଛି। ହେ ଜଗନ୍ନାଥ, ଏକଥା ଶୁଣିବା ପୂର୍ବରୁ ତମେ ମତେ ମାରି ନଦେଲ କାହିଁକି? ମାରି ନଦେଲ କାହିଁକି?
ଏ ବୋଉ, ପିଲାମାନଙ୍କ ସବୁ ପାପକୁ ମାତା ପଣତ କାନି ଲୁଚେଇ ଦିଏ। ମୋ ଭଉଣୀର ପାପଟାକୁ ତ ପଣତ କାନି ଲୁଚେଇ ଦେଲ ବୋଉ, ତାହେଲେ ମୋ ଭଉଣୀଟା ମରିଯିବ।
କାହ୍ନାରେ, ଝିଅ ଜନ୍ମ କରିଥିଲି, ଝିଅ ବଡ଼ ହବ, ତା ବାହାଘର ହବ, କନକ ଆଞ୍ଜୁଳି ହାତରେ ଦେଇ ମୁଁ ତାକୁ ସବାରିରେ ବସେଇବି, ମହାପୁଣ୍ୟ ଅର୍ଜନ କରିବି। ହେଲେ ଏବେ ବୁଝୁଛି ଝିଅ ଜନ୍ମ କରିବା ପୁଣ୍ୟ ନୁହଁ, ପାପ, ମହାପାପ।
ବୋଉ,
ବୁଝିଲୁ?
ବୋଉ,
ଆଲୋ ଏଇ, ଆଲୋ ଆଉ ସେଠି କାହିଁ ଠିଆ ହେଇଛୁ? ସବୁ କଥା ସମସ୍ତେ ଜାଣିବା ଆଗରୁ ତୁ ଯା, ଘର କୋଣରେ ଲୁଚି ଯିବୁ, ଯା।
ମୀରା ଘର ଭିତରେ ଲୁଚିଯିବା ପୂର୍ବରୁ ସେ ସତ କଥାଟା କହିଦେଇ ଯାଉ, ସେ ପିଲାର ବାପ କିଏ?
ମୁଁ କିଛି କହିପାରିବିନି, କିଛି କହିପାରିବିନି।
ତତେ କହିବାକୁ ହବ ମୀରା, ତୋ ପେଟରେ ପଡୁଥିବା ପିଲାର ବାପ କିଏ କହ।
ମୀରା ପେଟରେ ପଡୁଥିବା ପିଲାର ବାପା କୁନାଲ ସାହାଣୀ।
ନା, ପୁରା ନିଷ୍ଠୁର ସତ୍ୟକୁ ଲୁଚେଇ ଦେବାକୁ ଚେଷ୍ଟା କରନି। ମୀରା ପେଟରେ ପଡୁଥିବା ପିଲାର ବାପ କୁନାଲ ସାହାଣୀ ନୁହଁ।
ତାହେଲେ ମୀରା ପେଟରେ ପଡୁଥିବା ପିଲାର ବାପା କିଏ?
ମୀରା ପେଟରେ ପଡୁଥିବା ପିଲାର ବାପ ହଉଛ ତମେ।
ଏ ବିନୁ, ଏମିତି ଗୋଟେ କଥା କହିବା ପୂର୍ବରୁ ତୋ ଜିଭଟା ଛିଣ୍ଡି ପଡିଲାଣି। ମୁଁ ତତେ ଆଜି
ସାନ ଭାଇ, ଏମିତି ପାପ କଥା ତୁ କହିପାରୁଛୁ କେମିତି? ମୋ କାହ୍ନା ଭାଇ ମୋ ପାଇଁ ଦେବତା, ଦେବତା ଦେହରେ ତୁ କଳଙ୍କ ଲଗାନା।
ଦେବତା।
ନିଜ କଳଙ୍କ ଲୁଚିବା ପାଇଁ ଚେଷ୍ଟା କରନି। ତମେ ଦିଟା ଭାଇ ଭଉଣୀ ନୁହଁ, ତମ ଭିତରେ ନିଶ୍ଚୟ କିଛି ପାପ ସମ୍ପର୍କ ଅଛି।
ବୋହୂ, ମାଟି ଆକାଶ ପାଣି ପବନ ଦେହରେ ବି ପାପ ଥାଇପାରେ, ହେଲେ ମୋ କାହ୍ନା ଦେହରେ ପାପ ନାହିଁ। ମୋ କାହ୍ନା ଏ ଗୋପପୁରର ମଉଡ଼ମଣି, ତାରି ପାଦ ଛୁଆରେ ଏ ଗୋପପୁରର ପାପ ସବୁ ଧୋଇ ହେଇଯାଉଛି।
ହଁ, ବନ୍ଦ କର ସେ ପୁଅ ପ୍ରେମ। କହିଲା ତାହାରି ପାଦ ଛୁଆରେ ଗୋପପୁର ଧୋଇ ହେଇଯାଉଛି। ତୁ ଯାହାକୁ ମହାପୁରୁଷ ବୋଲି କହୁଛୁ, ଏଇଟା ମହାପୁରୁଷ ନୁହଁ। ଇଏ ତ ବିଶ୍ୱାସର ଗରୁଡ଼ ଖମ୍ବକୁ ଭାଙ୍ଗି ଦେଇଛି। ଇଏ ଗୋଟେ ପାପୀ। ଏ ପାପୀର ପାଦ ଏଠି ପଡ଼ିଲେ ଏ ବସୁଧାଟା ଫାଟି ପଡ଼ିବ।
ଯାହା କହିବାର ଅଛି ଖୋଲି କହୁନ।
ମୀରାର ମେଡିକାଲ ରିପୋର୍ଟ କହୁଛି ମୀରା ଧର୍ଷିତା, କିନ୍ତୁ ମୀରା ଧର୍ଷିତା ନୁହଁ।
ହଁ, ଆଉ
କାନାବାଇ ସହିତ ତାର ପାପ ସମ୍ପର୍କ ଅଛି। ଏ କଥାଟା ମେଡିକାଲ ରିପୋର୍ଟରୁ ସ୍ପଷ୍ଟ ଜଣାପଡୁଛି। ଆଉ ଏ କେସ୍କୁ ଲୁଚିବା ପାଇଁ ଏ ଦି ଜଣ ୟାକୁ ଭିନ୍ନ ଭିନ୍ନ ରୂପ ଦଉଛନ୍ତି।
ସାନ ଭାଇ, ତୁ ମଣିଷ ନା ଶୈତାନ? ଯୋଉ ଭାଇକୁ ମୁଁ ଦେବତା ପରି ପୂଜା କରେ, ସେ ଭାଇର ରକ୍ତକୁ ଗର୍ଭରେ ଧରି ମୁଁ ମା ହବାକୁ ଯାଉଛି। ଏମିତି ଗୋଟେ ପାପ କଥା କହିବା ପୂର୍ବରୁ ଆକାଶରେ ତ ମୁଣ୍ଡ ଉପରେ ଛିଣ୍ଡି ପଡ଼ିଲାନି କେମିତି?
ହେ ଈଶ୍ୱର, ଏମିତି ଗୋଟେ କଥା ଶୁଣି ସାରିଲା ପରେ ମୋ ପାଦ ତଳ ମାଟିଟା ଉଭେଇ ଯାଉଛି, ଆକାଶଟା ମୋ ମୁଣ୍ଡ ଉପରେ ଛିଣ୍ଡି ପଡୁଛି। ଏ ବିନୁ, ଏମିତି ଗୋଟେ କଥା କହିବା ପୂର୍ବରୁ ମୋ ତଣ୍ଟି ଚିପି ମାରିଦେ, ମାରିଦେ ରେ ମତେ।
ତମେ ମରିଗଲେ ସବୁ ସମସ୍ୟାର ସମାଧାନ ହେଇଯିବନି। ଏ ଗୋପପୁରବାସୀ ଆଜି ସମସ୍ତେ ତମ ପ୍ରେମ କାହାଣୀ ଶୁଣିବେ। ହେ ଗୋପପୁରବାସୀ, ଆରେ ସମସ୍ତେ ଶୁଣ, ମୀରା କାହ୍ନାର ପ୍ରେମ କାହାଣୀ ସମସ୍ତେ ଶୁଣ।
ଏ ବିନୁ,
ଆବେ ହଟ, ହଟ। ବଡ ଭାଇ ବୋଲି ପାଦ ପୂଜା କରୁଛୁ, ହେଲେ ଆଜି ଭାଇ ବୋଲି ଡାକିବାକୁ ମତେ ଘୃଣା ଲାଗୁଛି। ଯେ ଭଉଣୀ ସହିତ ପ୍ରେମ କରି ଗୋଟେ ନୂଆ ଇତିହାସ ଅଧ୍ୟାୟ ସୃଷ୍ଟି କଲା, ତାକୁ ଭାଇ ବୋଲି ଡାକିବାକୁ ମତେ ଲାଜ ଲାଗୁଛି। ଛି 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 ଛି, ସବୁ ସତ।
ମିଛ, ସବୁ ମିଛ, ଏ ବିନୁ, ଦେଖିଛୁ, ଶୁଣିଛୁ, ପଢିଛୁ କୋଉ ପୁରାଣରେ ଭାଇ ଭଉଣୀଙ୍କ ପାପ ସମ୍ପର୍କ କଥା ଲେଖା ଅଛି? ଯଦି ଥାନ୍ତା, ଶ୍ରୀମନ୍ଦିରରେ ଜଗନ୍ନାଥ ବଳଭଦ୍ରଙ୍କ ସହିତ ଭଉଣୀ ସୁଭଦ୍ରା ପୂଜା ପାଉନଥାନ୍ତେ।
ବନ୍ଦ କର ସେଇ ମୋ।
କହିପାରିବୁ ରଥଯାତ୍ରାରେ କାହିଁକି ଜଗାବଳିଆଙ୍କ ସହିତ ଭଉଣୀ ସୁଭଦ୍ରା ଯାଆନ୍ତି, ମା ଲକ୍ଷ୍ମୀ ଠାକୁରାଣୀ ଯାଆନ୍ତିନି? ସେ ଜଗତର ନାଥ ଜଗନ୍ନାଥ ଏ ବିଶ୍ୱ ବ୍ରହ୍ମାଣ୍ଡକୁ ଜଣେଇ ଦେଇଛନ୍ତି, ଏ ବିଶ୍ୱ ବ୍ରହ୍ମାଣ୍ଡରେ ଭାଇ ଭଉଣୀଙ୍କ ସମ୍ପର୍କ ଠାରୁ ପବିତ୍ର ସମ୍ପର୍କ କିଛି ନାହିଁ। ଏ ବିଶ୍ୱ ବ୍ରହ୍ମାଣ୍ଡରେ ଭାଇ ଭଉଣୀଙ୍କ ସମ୍ପର୍କ ସବୁଠୁ ପବିତ୍ର ସମ୍ପର୍କ।
ସାନ ଭାଇ, ରାକ୍ଷୀ ପୁନେଇରେ ଗୋଟେ ଭଉଣୀ ତା ଭାଇ ହାତରେ ରାକ୍ଷୀ ବାନ୍ଧି ଦିଏ, ଭାଇ ତାର ରକ୍ଷା କବଚ ହବ ବୋଲି। ହେଲେ ତୁ ମତେ ଏମିତି ରକ୍ଷା କଲୁ ଯେ ଆଜି ପରଠୁ କୋଉ ଭଉଣୀ ତା ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ ସାହସ କରିବନି। ଏ ସାନ ଭାଇ, ତୁ କହ, ଘରେ କେହି ନଥିଲା ବେଳେ ମୁଁ ତୋ ଉପରେ ଗୁଡ ହାତ ପକେଇ ଶୁଏ, ସେଇଟା କଣ ତାହେଲେ ପାପ ସମ୍ପର୍କ? ପ୍ରତ୍ୟେକ ଦିନ ରାତିରେ ତମ ଦୁଇ ଭାଇଙ୍କ ମଝିରେ ମୁଁ ଶୁଏ, ସେଇଟା କଣ ତାହେଲେ ପାପ ସମ୍ପର୍କ? କହ ସାନ ଭାଇ, କହ ମତେ, କହ।
ତମେ ଯଦି ସତୀ ସୀତା, ତମ ଭାଇଙ୍କ ସହିତ ତମର ପାପ ସମ୍ପର୍କ ନାହିଁ, ତାହେଲେ କିଏ ସେ ରାମଚନ୍ଦ୍ର? କାହା ରକ୍ତକୁ ଦେହରେ ଧରି ତମେ ମା ହେବା ପାଇଁ ଯାଉଛ?
ବନ୍ଦ କର, ବନ୍ଦ କର ତମେ, ମୁଁ ନେହୁରା ହଉଛି, ବନ୍ଦ କର। ଏସବୁ ମୁଁ ଶୁଣିପାରିବି।
କୁହ ବାପା, ମୀରା ପେଟରେ ବଢୁଥିବା ପିଲାର ବାପ କିଏ? କୁହ, କୁହ ତମେ।
ହଁ,
ଏଇ ସବୁ କଥା ଶୁଣି ସାରିବା ପରେ ତମେ କଣ ଏମିତି ଖୁଣ୍ଟ ଭଳିଆ ଠିଆ ହେଇଥିବ, କିଛି ବି କହିବନି?
କଣ ଆଉ କହିବି, କଣ ଆଉ କହିବି ମୁଁ? ପାଣି ଯଦି ଆପଣା ଛାଏ ଡଙ୍ଗା ଭିତରେ ପଶିଯାଏ, ତାହେଲେ ବିଚରା ନାଉରିଆଟା କଣ କରିପାରିବ?
ତମକୁ ମୋ ନିୟମ, ମତେ ସତ କୁହ, ସତରେ କଣ କାହ୍ନା ଆଉ ମୀରାର ପାପ ସମ୍ପର୍କ ଅଛି?
କାହ୍ନାକୁ ମୁଁ ପିଲାଟି ଦିନରୁ ଜାଣିଛି। କାହ୍ନା କୋଉଠି ଖାଏ, କୋଉଠି ଶୁଏ, କାହା ସହିତ ତାର କି ସମ୍ପର୍କ ସବୁ ମୁଁ ଜାଣିଛି। ଦୁଷ୍ଟ ପିଲାଟା ଗୋପ ଗଉଡ଼ଣୀ ଘରୁ ଲବଣୀ ଚୋରି କରି ଖାଏ, ଆଉ ସେଇଥିପାଇଁ ତା ମା ତାକୁ ତେନ୍ତୁଳି ଛାଟରେ ବାଡ଼ାଏ।
ତାରି ପାଟିରେ ମୁଁ ବିଶ୍ୱ ବ୍ରହ୍ମାଣ୍ଡ ଦେଖିଛି, ତାରି ଆଖିରେ ଲୟ ବିଲୟ ଦେଖିଛି, ତା ଦେହରେ ମୁଁ ମହାପବିତ୍ରର ମହତୁତି ଦେଖିଛି। ସେ ମୋ କାଳିଆ ସୁନା, ମୋ ମଉଡ଼ମଣି ସିଏ।
ତମ ମଉଡ଼ମଣି ଦେହରେ ଆଜି କଳଙ୍କ ଲାଗି ଯାଇଛି ଯଶୋଦା।
କଣ କହିବାକୁ ଚାହୁଁଛ ତମେ?
କାହ୍ନା ମୀରାର ପାପ ସମ୍ପର୍କ ଅଛି।
ନାଇଁ ବାପା,
ମୀରା ପିଲାର ବାପା ହଉଛି ଏଇ କାହ୍ନା।
ସବୁ ମିଛ। ଏମିତି ଗୋଟେ କଥା କହିବା ପୂର୍ବରୁ ମୋ ତଣ୍ଟି ଚିପି ମାରି ଦଉନ କାହିଁକି?